ନଥିଲି ଏ କନ୍ଦୁକୁ।
କନ୍ଦୁକୁ ଦେଖିନାହ କେହି?
ମୁଁ ଦେଖିଛି।
କନ୍ଦୁ ପା ବୁଲୁଛି, ରାସ୍ତାଘାଟରେ ବୁଲୁଛି କନ୍ଦୁ।
ଏଟା କନ୍ଦୁ ନୁହେଁ, କେନ୍ଦୁ କେନ୍ଦୁ।
ଲିଚୁ।
ମାମା, ଇଏ କହୁଛି ମତେ ତମ
ଇଏ ଚାଉଳରେ କଣ ପୋକ ଲାଗିଛି?
ସପେଟା।
ପୋକ
ଦେଖ, ସପେଟା।
ସପେଟା।
ତୋ ମାକୁ ମା ଗନ, ମତେ ଆଉ ଗୋଟେ ଦିଟା ଲିଚୁ ଦବ, ମୁଁ ଖାଇବି। ଇଏ।
କଣ ଖାଇବି?
ମାମା, ମେହେନ୍ଦି ଅଡ଼ା ବଢିଆ ଦେଖାଯାଉଛି। ଆଉ ମେହେନ୍ଦି ଅଛି ନା?
ସବୁ ସଜାଡ଼ିଦେଲି, କେତେ ପ୍ରକାର ଫଳ। ଏପଟେ ଆମ୍ବ, ସପୁରୀ, କଦଳୀ, ଲିଚି, ଲେମ୍ବୁ, ପେଡ଼ା, କନ୍ଦମୂଳ, ଡାଳିମ୍ବ, କମଳା, ସେଉ, ଅଙ୍ଗୁର, ସପେଟା, କାକୁଡ଼ି, ନଡ଼ିଆ, ଏପଟେ ଚେରି, ବାଦାମ, ସବୁ ପ୍ରକାର ଫଳ ରହିଲା। କ୍ରିଷ୍ଣା ଖାଲି ଏଇଠି ଅନେଇଛି, ମୁଁ କେତେବେଳେ ଲିଚି ଖାଇବି। ଜମା ନୁହେଁ, ଏବେ ପୂଜା ହେବ ନା ଏଇକ୍ଷଣି ନନା ଆସିବେ, ପୂଜା କରିସାରିଲା ପରେ ଖାଇବ। ତୁ ଗୋଟେ ନେଇ ଖାଇଲୁ ଏଇକ୍ଷଣି।
ମୋର ମିଠା ଖଟା।
ତୋ ବୋଉ ଶାଢ଼ୀ ପକଉଛି।
କ୍ରିଷ୍ଣା ପୁରା ନୁଙ୍ଗୁରିର ମେହେନ୍ଦି। ଦେଖିବା କେତେ କ'ଣ କରୁଛୁ ନା ମେହେନ୍ଦି, ଯାହା ତ ଦେଖାଯାଉଛି। ମାମାର ଦେଖ ତ କେମିତି ଦେଖାଯାଉଛି।
ଭଲ ହେଲା, ତମେ ଯାହା ହଉ ମୋ ମେହେନ୍ଦି କରିବନି ତମ କନ୍ଦ।
ରାତିରେ କରିଦେଇଥିଲି ଏ ହାତଟା, ବାକି ଥିଲା ଏଇ ହାତଟା। ଏପଟ ହାତ ଏଇଟା କଭର ହେଇଗଲେ ଭଲ ଲାଗିବ। ପୁରା ସାବିତ୍ରୀ ବ୍ରତ ପାଇଁ ମୁଁ ପୁରା ଓକେ ବାହାରି ସାରିଲି। ଆଉ ଯେହେତୁ ମୋର ଏଇ ଶାଢ଼ୀଟା ମୁଁ ଚଏସ୍ କରିଥିଲି ଏଇଟା ପିନ୍ଧିବି ବୋଲି, ଆଉ ନନା ଯେହେତୁ 2ଟା ବେଳକୁ କହିଥିଲେ, ଆଉ ମୁଁ ତ ପୁରା ବାହାରିକି ପୁରା ମାନେ ରେଡ଼ି। ଆଉ ସମସ୍ତେ ବାହାରୁଛନ୍ତି, ଆଉ ସବୁ ସାବିତ୍ରୀ ମାନେ ବାହାରି ସାରିଲେ ଆଉ ଯିବୁ ସେଠି ଜାଗାକୁ ଯିବୁ, ସେଠି ପୂଜା ହେବ। ଆଉ ମୋର ସବୁ ତ ରେଡ଼ି କରିକି ରଖିଥିଲି, ଭୋଗ ଜିନିଷ ସବୁ ନେଇକି ଯିବି। ଆଉ ବେଶୀ କରି ମୋର ସାବିତ୍ରୀରେ ଏଇ ଯେଉଁ ମାନେ ହ୍ୱାଇଟ୍ ବ୍ଲାଉଜରେ ହ୍ୱାଇଟ୍ ଇୟରିଂ ଆଉ ଜୁଏଲେରୀ ମାନେ ପୁରା ମ୍ୟାଚିଂ ମ୍ୟାଚିଂରେ ପିନ୍ଧିଛି, ଆଉ ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ନିହାତି ଭାବରେ ମୋର ଏଇ ଯେଉଁ ଗେଟଅପ୍ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ସାବିତ୍ରୀ ବ୍ରତର ଏଇ ଯେଉଁ ଶାଢ଼ୀ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖିବେ ମୋର ସାବିତ୍ରୀ ପୂଜା କେମିତି ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ ହିଁ କରିବେ। ଆଉ ଡେରି କରିବାନି, ଦେଖନ୍ତୁ ମୋ ଶାଢ଼ୀ ଆପଣମାନଙ୍କୁ ପୁରା ଦେଖିବି କେମିତି ଲାଗୁଛି। ପୁରା ତଳେ ଟିକେ।
ମାମା, ମୁଁ ଟିକେ ବାହାର ପଡେ।
ବାପା ବି ଆଜି ଗୀତ ବଜଉଛି।
ସେ ଗୀତ ବଜଉନି, ଦେଖୁଛି ରିଲ୍ସ।
ଇଷ୍ଟୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଦଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ। କାହିଁକି କଦଳୀ ପତ୍ର ଖଣ୍ଡେ କେହି ଆଣିନ?
ତମର ଏଇଟା ନା? ମୁଁ ଜାଣିନି।
ନା, ମୁଁ ସବୁ ସଜେଇଥାଏ। ମୁଁ କହିଲି ଝୁନା ଅଛି, ତାର ସବୁ ସଜେଇଥିଲି।
ତମର ଏଇଟା।
ମା କହିଲେ ତମର ଆଣିବ, ମୁଁ ସେଥିପାଇଁ ଆଉ କରିନାହିଁ। କହିଲେ ସୁନା ସବୁବେଳେ ଆସନ୍ତି ନା, ମୁଁ ଆଣେ ଯେ, ମୁଁ କହିଲି ଝୁନା ଅଛି, ତାର ସବୁ ସଜେଇ ଦେଇଛନ୍ତି ଆଉ ସେଥିପାଇଁ ମୁଁ ଆଉ
ଧାନ ଦିଟା ଦେଇଛ ନା କି? 2, 4, 5।
ମୁଁ ଦେଖିନି କୋଉଠି ଅଛି ଧାନ।
ମୁଁ ଖାଇବି ପା।
ଆମେ ନହେଲେ ପଛେ ଯାଇଥାନ୍ତୁ। ଆମର ପୁରୁଣା ହେଲୁଣି ପଛେ। ନନା ବେସର ହଉଥିବ ନା, ତାଙ୍କର ଆଡେ ପୂଜା କରି।
ଓಂ ଆପୟଷ୍ଟାମୟୋ ଅସ୍ମିନ୍ ସଂକଳ୍ପିତ କର୍ମଣି ଫଳଦା ସିଦ୍ଧ୍ୟା ସନ୍ତୁ ଯାବନ୍ତ ବୈକଳ୍ପିତା ପଦାର୍ଥାସ୍ତେ ମୟା ଯଥାଶକ୍ତ୍ୟାନାନୁଶୟା ଦୂରಂ ଦୈତି ତଦା ସୁତସ୍ୟ ତଥୈବୈତି ଦୂରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରେକଂ ଜନ୍ମ୍ୟ ମନ ଶିବ ସଂକଳ୍ପସ୍ତୁ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୁଂସା ବିଶ୍ୱବା, ସ୍ୱସ୍ତି ନ ସ୍ତାର୍କ୍ଷ୍ୟରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ, ସ୍ୱସ୍ତି ଆର ଭବନ୍ତୁ ବ୍ରୁବନ୍ତୁ। ଓಂ ରୁଧା ସର୍ବମଙ୍ଗଳ୍ୟं ମଙ୍ଗଲ୍ୟं ବରେଣ୍ୟं ବରଦं ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମାଣि କାରये।
ତା ଭିତରେ ମାଡ଼ିଆର ଫୁଲ ଥିଲା ଅଛି।
ଅମ୍ବିକାୟ ନମଃ, ଗଣପତ୍ୟାଦି ପଞ୍ଚଦେବତାଭ୍ୟో ସ୍ନାନାୟ ନମଃ, ଓಂ ନମଃ, ବାବାସନ ନମଃ, ନମଃ, ପୁଷ୍ପାକୋଶଳ ଧୂପ ସମ୍ପଦସ୍ୟ ସମ୍ପଦେ ଅଗ୍ନି ଜ୍ୟୋତିରତି ଜ୍ୟୋତିଷ୍ମଦସ୍ୟ
କାଇନା କଳା ଗୁଡ଼ା।
ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି କାଳଦଣ୍ଡ କଳିକୋଶହର ବିଘ୍ନରାଶ କରାଳ ବିଘ୍ନ ଜ୍ଞାନାନ୍ଧାରୀ ଭବ ପ୍ରମଥନ ଚତୁର ବିଘ୍ନ ବିଘ୍ନ ଭୋଗାପହର୍ତ୍ତା ପ୍ରଧରିतं ବିଘ୍ନରାଟ ବିଘ୍ନରାଜ। ହେ ବିଘ୍ନେଶ୍ୱର, ହେ କୃପା ଦୟାଳୁ, ହେ ଓଙ୍କାର ସ୍ୱରୂପ, ହେ ସର୍ପବିଦଙ୍ଗଜମଖ ରୂପं ସର୍ବାଗ୍ର ପୂଜିତ, ହେ ଏକଦନ୍ତ ପାର୍ବତୀ ପୁତ୍ର ହରିଦ୍ରା ସ୍ୱରୂପ, ହେ ବିଘ୍ନରୂପ ପାଶସହସ୍ର।
ଦାଟା କଣ କରା?
ଯତ୍କୃପାତମହଂ ମାଧବं।
ଆଜି ବଳ ପାଉନି। ଓଏ ଅନ୍ୟମାନେ ବଳ ପାଉନି।
ତାପରେ ସତ୍ୟବାନ ଗଛ ପଡ଼ି ଚଢ଼ି କିଛି କ୍ଷଣ ପରେ କାତର କଣ୍ଠରେ ଭାସିଲେ ସତ୍ୟବାନ, କେ ଜାଣେ କାହିଁକି ମୁଣ୍ଡ ବୁଲାଉଛି, ଶୁଣ ଗୋ ସାବିତ୍ରୀ ଶୁଣ। ଏହା କହି ତମ ବୃକ୍ଷ ଉପରରୁ ଆସିଲେ ଓହ୍ଲାଇ ତଳେ। ଅଞ୍ଚଳ ଆବୃତ ସାବିତ୍ରୀ କୋଳରେ ମୁଣ୍ଡକୁ ରଖି ଶୋଇଲେ। ଅନ୍ତିମ ମୁହୂର୍ତ୍ତ ଭାବି ଭାବି ବିକଳେ ରୋଦନ କରି ଭୟଙ୍କର ବନେ ସାବିତ୍ରୀ ସେ କାଳେ ଅନ୍ଧକାର ଗଲେ ଧରି। ପ୍ରତି ମୁହୂର୍ତ୍ତରେ ଅମଙ୍ଗଳ ନାହିଁ। ଆଇଏ ସେ ପାଇଁ ଏତେକ ରୋଦନ କରିଲେ କେବଳ ହୋଇବ ବୃଥା। ଚିନ୍ତିଲେ ସାବିତ୍ରୀ ସତ୍ୟନାରାୟଣ ଦୂର କରିବାକୁ ବ୍ୟଥା। ବିପଦ ଭଞ୍ଜନ ଦେବୀଙ୍କ ଶ୍ରୀ ମଧୁସୂଦନ କୃପା ଦୃଷ୍ଟି ନିକ୍ଷେପିଲେ। ସାବିତ୍ରୀ ଦେବୀଙ୍କ ହୃଦୟ ଆକାଶ କହିଲେ ଧର୍ମ ଦେବତା ମୁଁ ଯମ ପ୍ରାଣୀଙ୍କ ଆୟୁଷ ପରିପୂର୍ଣ୍ଣ ହେଲେ ନେଇଯାଏ ପୁରେ ଯମ। ସତ୍ୟବାନ ଆୟୁଷ ହୋଇଅଛି ଶେଷ, ସେ ପାଇଁ ଆସିଲେ ମୁହିଁ। ସାବିତ୍ରୀ କହିଲେ ଦୂତ ନ ପଠାଇ ନିଜେ ଆସିଛନ୍ତି କାହିଁ? ତୁମେ ଅଟ ସତୀ ଶୁଣ ସାବିତ୍ରୀ, ତୁମଠାରୁ ଦୂତମାନେ ଅକ୍ଷମ ଅଟନ୍ତି, ସ୍ୱାମୀକୁ ନେବାକୁ ନାହାନ୍ତି ଆସି ସେମାନେ। ଏହା କହି ଯମ ନେଇ ସତ୍ୟବାନ ସେହି ସ୍ଥାନ ତ୍ୟାଗ କଲେ।
ମୁଁ ଯାଇପାରିବିନି।
ସାବିତ୍ରୀ ଦେବୀଙ୍କୁ ପଛେ ପଛେ ଦେଖି ଫେରିବା।